ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ହେବ ମୋର ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ଆପଣଙ୍କ ଠାରୁ ମୁଁ କ୍ଷମା ଚାହୁଁଛି। ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ଆଗକୁ ରାକ୍ଷୀପୂର୍ଣିମା ଆସୁଛି, ତେଣୁ ମୁଁ ଆପଣଙ୍କ ସହିତ ରସଗୋଲାର ରେସିପି ସେୟାର କରିବି। ତେଣୁକରି ଚାଲନ୍ତୁ ବନେଇବା ଆଜିର ରେସିପି।
ରସଗୋଲା ବନେଇବା ପାଇଁକି ମୁଁ ଏଠି ନେଇଯାଇଛି ହାଫ୍ ଲିଟର କ୍ଷୀର। ଏଠି 2 ଚାମଚର ନେଇଛି ଲେମ୍ବୁ ରସ, ତା ସହିତ 2 ଚାମଚର ପାଣି ମଧ୍ୟ ମିଶାଇକି ନେଇଛି। ଏଇଟା ନେଇଛି ମୁଁ ଗୁଜୁରାତିର ଗୁଣ୍ଡ ଆଉ କିଛି ଗୁଜୁରାତିର ଚୋପା ଏମିତି ନେଇଛି, ଆଉ ଗୋଟେ ବଡ଼ କପ୍ରେ କପ୍ଟେ ଚିନି ନେଇଛି। ଚାଲନ୍ତୁ ଏବେ ରସଗୋଲାର ପ୍ରିପାରେସନ୍ କରିବା। ଫୁଟେଇବା ପାଇଁକି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ କ୍ଷୀରକୁ ଦେଇକି ଭଲସେ ଗରମ କରିନେବି, ଫୁଟେଇ ନେବି ଭଲସେ। କ୍ଷୀରକୁ ପ୍ରଥମେ ଭଲସେ ଫୁଟେଇ ନେବି। ଦେଖନ୍ତୁ, କ୍ଷୀର ଏବେ ମୋର ଭଲସେ ଫୁଟିଗଲାଣି। ମୁଁ ଆକୁ ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଏବେ ଛେନା ଛିଡ଼େଇ ନେବି। ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଏମିତି ହାଲକା ହାଲକା ଗୋଳେଇ ଗୋଳେଇକି ଛେନା ଛିଡ଼େଇ ନେବେ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଛେନା ପୁରା ଭଲ ଭାବରେ ଛିଡ଼େଇ ନେଲି। ଏବେ ଆକୁ ମୁଁ ଗୋଟେ କଟନ କପଡ଼ାକୁ ଟ୍ରାନ୍ସଫର କରିନେବି। ଛେନାକୁ ଛାଣିବା ପାଇଁ ମୁଁ ଏମିତି ଗୋଟେ ଛଣା ନେଇଛି, ବଡ଼ ଛଣା। ଆକୁ ଏବେ କଟନ କପଡ଼ା ଉପରେ ଦେଇଦେବି ଆଉ ଛେନାଟାକୁ ଭଲସେ ଛାଣି ନେବି ଏଥିରେ। କପଡ଼ାକୁ ଟ୍ରାନ୍ସଫର କରିନେଲା ପରେ ଟିକେ ଥଣ୍ଡା ପାଣି ଦେଇଦେଉଛି, ଯାହାଫଳରେ କି ଛେନାଟା ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଛେନାଟା ଟିକେ ଥଣ୍ଡା ହେଇଗଲା, ମୁଁ ଆକୁ କପଡ଼ା ସାହାଯ୍ୟରେ ଭଲସେ ଚୁପୁଡ଼ି ନେବି, ଆଦେହରୁ ପାଣି ଭଲସେ କାଢ଼ି ନେବି। ପୁରା ଭଲସେ ପାଣିଟାକୁ ଚୁପୁଡ଼ିକି ବାହାର କରିଦେବେ ଛେନାରୁ, ଯାହାଫଳରେ କି ରସଗୋଲାଟା ବହୁତ ବଢ଼ିଆ ହେବ। ଏବେ ମୁଁ ଛେନାକୁ ଏଇ ପ୍ଲେଟକୁ କାଢ଼ି ନେଉଛି। ମୁଁ ଏ ଛେନାକୁ ଭଲସେ ଚକଟି ନେବି। ହାତର ଏଇ ସାହାଯ୍ୟରେ ଭଲସେ ଛେନାକୁ ଏମିତି ଚକଟି ନେବେ। ଦେଖନ୍ତୁ, ଏବେ ଛେନାକୁ ଚକଟି ଚକଟି ପୁରା ଗୋଟେ ସଫ୍ଟ do ମୁଁ ବନେଇ ଦେଇଛି। ପୁରା ସଫ୍ଟ ରହିବା ଦରକାର ଛେନା ଚକଟାଟା, ତାହେଲେ ରସଗୋଲାଟା ବହୁତ ବଢ଼ିଆ ହେବ। ଆକୁ ମୁଁ ଛୋଟ ଛୋଟ ଗୋଲ କରି ନେଉଛି ଏବେ। ଆପଣଙ୍କ ମନପସନ୍ଦର ଗୋଲ ଆପଣ କରିପାରିବେ, ବଡ଼ ଛୋଟ। ମୁଁ ଏସବୁକୁ ଛୋଟ ଛୋଟ ଗୋଲ କରି ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରା ଗୋଲ କରିକି ନେଇଯାଉଛି ସବୁକୁ। ମୁଁ ଏବେ ସବୁ ଛେନାକୁ ଏମିତି ଗୋଲ କରିକି ବଲ୍ର ସେପ୍ ଦେଇଦେଇଛି। ଏବେ ଚାଲନ୍ତୁ ଶିରାର ପ୍ରିପାରେସନ୍ କରିବା। ବନେଇବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ଏଥିରେ ଦେଇଦେଉଛି ଏଇ କପ୍ରେ 1.5 କପ୍ ପାଣି। ଏଥିରେ ଦେଇଦେଉଛି ଚିନି। ମୁଁ ଏ ସବୁ ଚିନିକି ଦଉନି, ମୋତେ ଟିକେ କମ୍ ମିଠା ଦରକାର ଅଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ଶିରା ବନାନ୍ତୁ। ଚିନିକୁ ଆସ୍ତେ ଆସ୍ତେ ଗୋଳେଇ ଗୋଳେଇ ପାଣି ସହ ମେଲ୍ଟ କରିନେବି। ଦେଖନ୍ତୁ, ଏଠି ଚିନି ପୁରାପୁରି ମେଲ୍ଟ ହେଇଗଲାଣି। ମେଲ୍ଟ ହେଲା ପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ କରିକି ଯେଉଁ ରଖିଥିଲି ସେଇଟା ଦେଇଦେଉଛି। ଏଇଟା ସ୍ମେଲ୍ ଭଲ ଆସିବା ପାଇଁକି ମୁଁ ଦେଉଛି। ଶିରା ପାଗ ହେବା ଯାଏଁ ଫୁଟେଇବାକୁ ଛାଡ଼ିଦେବି। ଏବେ ଶିରା ପାଗ ହେଇ ଆସିଲାଣି, ଚିନି ପୁରା ଭଲସେ ମେଲ୍ଟ ହେଇକି। ଏବେ ଯେଉଁ ଛେନାର ବଲ୍ କରିକି ରଖିଥିଲେ ବା ରସଗୋଲା କରିକି ରଖିଥିଲେ, ସେଇଟା ଦେଇଦେବା ଆଦେହରେ। ସବୁ ରସଗୋଲାକୁ ଦେଇଦେଇଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇକି ଭଲସେ ଆକୁ ଫୁଟେଇବି। ଦେଖନ୍ତୁ, ଏବେ ରସଗୋଲା ପୁରା ଡବଲ ହେବାକୁ ଆରମ୍ଭ କଲାଣି। ମଝିରେ ମଝିରେ ଆକୁ ଥଣ୍ଡା ପାଣି ଟିକେ ଟିକେ ଦେଇ ଦେଉଥିବେ ଏଥିରେ, ଯାହାଫଳରେ କି ରସଗୋଲାଟା ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ମୋର ରସଗୋଲା ପୁରା ରେଡ଼ି ହେଇଯାଇଛି। ଆଉ ଯାହା ବି ମୁଁ ସାଇଜ୍ ତିଆରି କରିଥିଲି ତାର ପୁରା ଡବଲ ସାଇଜ୍ ହେଇଯାଇଛି ରସଗୋଲା।
ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆପଣଙ୍କୁ ଦେଖାଉଛି ରସଗୋଲା କେତେ ସ୍ପଞ୍ଜି ହେଇଛି।
ଏବେ ମୋର ରସଗୋଲା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ଭିତରୁ କେମିତି ପୁରା ଶିରା ବାହାରୁଛି, ବହୁତ ଜୁସି ବି ହେଇଛି। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରାକ୍ଷୀ ପୂର୍ଣ୍ଣିମାରେ ବାହାରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ନିଜେ ଘରେ ତିଆରି କରି ଏ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ। ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ମୋର ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।